ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଏଭଳି ଏକ ଘଟଣାକୁ ନେଇ ଯେତେବେଳେ କୋର୍ଟଙ୍କ ଦଣ୍ଡାଦେଶ ଆସୁଛି ଆଉ ମୃତ୍ୟୁ ପର୍ଯ୍ୟନ୍ତ ଝୁଲାଇ ରଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟ, ଇଏ ରାୟକୁ ନେଇ ଆପଣ କ'ଣ କହିବେ? କେମିତି ଯୁକ୍ତି ହୁଏ? ଏଇ ଯୋଉ ଅପରାଧର ଜଘନ୍ୟତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେ ଯୋଉ ହିସାବରେ ସେ ଷ୍ଟାବିଂ କରିଛି, 33 ଥର ଷ୍ଟାବିଂ କଲା ପରେ ତାକୁ ମୃତ୍ୟୁକୁ ମୁଖ ଉଠାଇଲେ ତାର ନିଜ ସ୍ତ୍ରୀଙ୍କୁ, ଏବଂ ସେ ନିଶ୍ଚିତ ଭାବେ ତ ନିନ୍ଦନୀୟ ଏବଂ ଆଇନ ଆଗରେ ଗୋଟେ ବଡ ଅପରାଧ, ଏଥିରେ ବିରୋଧ ମାନେ ଦ୍ୱିଧା ନାହିଁ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଏଇ କୋଉ ପରିସ୍ଥିତିରେ କଲା, କାରଣ ଆଇନ ଯେତେବେଳେ ଜଣେ ଲୋକକୁ ସଜା ଦେବା ପାଇଁ ଯାଉଛି, ନିଶ୍ଚିତ କୋଉ ପରିସ୍ଥିତିରେ କଲା ଏବଂ ସପୋଜ ସେ ପର୍ଟିକୁଲାର ଷ୍ଟେଜରେ ତା ମେଣ୍ଟାଲ ଷ୍ଟେଜ କଣ ଥିଲା। କିନ୍ତୁ ବର୍ତ୍ତମାନ ଆମେ ନିଶ୍ଚିତ କହିପାରିବା ଯେ ନିଶ୍ଚୟ ସେଇ ପର୍ଟିକୁଲାର ଷ୍ଟେଜଟା ସରିଯାଇଛି, କାରଣ ତାକୁ ସରିଲା ପରେ ହିଁ ନିଶ୍ଚିତ ବିଚାରପତି ତାକୁ ଏଇ ଦିଗଟାକୁ ଡିଫେନ୍ସ ଆଡଭୋକେଟ ଯିଏ ତାକୁ ମାନେ ଓପନ ଅପ୍ କରିଥିବେ, ତେଣୁ ଏସବୁ ଶୁଣିଲା ପରେ ମାନ୍ୟବର ବିଚାରପତି ତାକୁ ସଜା ଶୁଣେଇଛନ୍ତି। ତ ଏଇ ଯୋଉ ପର୍ଟିକୁଲାର ସଜା ବର୍ତ୍ତମାନ ବି ଯାହା ହେଇଛି, ନିଶ୍ଚିତ ଭାବେ ଅପିଲେବଲ, ନିଶ୍ଚିତ ଅପିଲ କରାଯିବ ଏବଂ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆସିଲେ ମଧ୍ୟ ଅତି କମରେ 5-7 ବର୍ଷ ତ ଲାଗିବ ଡେଥ୍ ରେଫରେନ୍ସକୁ କନଫର୍ମ କରିବା ପାଇଁ। ଯେତେ ଦିନ ଯାଏ ଡେଥ୍ ରେଫରେନ୍ସ କନଫର୍ମ ହେଇନି, ସେଦିନ ଯାଏଁ ତାକୁ ଫାଶୀ ଦେବାର ଚାନ୍ସ ନାହିଁ। ତା ଏଗେନ୍ଷ୍ଟ ମଧ୍ୟ ସେ ସୁପ୍ରିମକୋର୍ଟରେ ମଧ୍ୟ କରିବ। ସୁପ୍ରିମକୋର୍ଟ ଆପଣ ମଧ୍ୟ ପ୍ରେସିଡେଣ୍ଟ ପାଖରେ ମଧ୍ୟ ମର୍ସି ପିଟିସନ ଦାଖଲ କରିପାରିବ। ତେଣୁ ଏଇ ପର୍ଟିକୁଲାର ଷ୍ଟେଜରେ ନିଶ୍ଚିତ ଭାବରେ ଗୋଟେ ସମୟ ଲାଗିବ, ପାଖାପାଖି 10-15 ବର୍ଷ ତ ଅତି କମ ସେ କମ ଲାଗିଯିବ ତାକୁ ଫାଇନାଲ ଷ୍ଟେଜକୁ ଆଣିବା ପାଇଁ। ଏବଂ ଯଦି ମାନ୍ୟବର ହାଇକୋର୍ଟ ବା ସୁପ୍ରିମକୋର୍ଟ ସେଥିରେ ଶୁଣାଣି ଦେଖିବେ ଯେ ଏଇ ଯୋଉ ପର୍ଟିକୁଲାର କେସଟା ହେଇଛି, ଡ୍ୟୁ ଟୁ ସଡନ ପ୍ରୋଭୋକେସନ, ଗୋଟେ ହଠାତ୍ ରାଗି ଯାଇଛି ବା କୌଣସି କାରଣ ଘରୋଇ କଳିର ଏତେ ଚରମ ସୀମାକୁ ଚାଲିଯାଇଛି ବା କୌଣସି ସସ୍ପିସନ ଅଛି ତା।
କିନ୍ତୁ ସାର୍, ଯେତେବେଳେ ଦୁଇ କୁନି ଝିଅଙ୍କ ସାମ୍ନାରେ ତାଙ୍କ ମାକୁ ଏତେ ନିର୍ମମ ଭାବରେ ହତ୍ୟା କରାଯାଉଛି, କେବଳ ସ୍ତ୍ରୀକୁ ହତ୍ୟା କରିନି, ନିଜ ଝିଅର ତଣ୍ଟି ମଧ୍ୟ କାଟି ଦେଇଛି, ଏଭଳି ଅପରାଧର ଦଣ୍ଡବିଧାନ ଯଦି ମୃତ୍ୟୁ ଦଣ୍ଡାଦେଶ ଆସୁଛି, ତାପରେ କ'ଣ ଅଧିକାର ଅଛି ଯେ ପୁଣି ଥରେ ସୁପ୍ରିମକୋର୍ଟରେ ବା ଉଚ୍ଚ ନ୍ୟାୟାଳୟରେ ଏହାକୁ ନେଇ ଆବେଦନ କରିହେବ, ପୁଣି ଥରେ ଶୁଣାଣି କରିହେବ? ନ୍ୟାୟିକ ବ୍ୟବସ୍ଥା, ନ୍ୟାୟିକ ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ତାର ନିଶ୍ଚିତ ଅଧିକାର ଅଛି, କାରଣ ଯେକୌଣସି ଲୋକକୁ ଯାହା ବି ହଉନା କାହିଁକି ତା ନାଁରେ ଅଭିଯୋଗ ଆସିଥାଇପାରେ ବା ସେ ନିଶ୍ଚିତ ତାକୁ ଏକ୍ଜିକ୍ୟୁଟ ବି କରିଥାଇପାରେ ମଧ୍ୟ। କିନ୍ତୁ ଆମ ନ୍ୟାୟିକ ବ୍ୟବସ୍ଥାରେ ଅଛି ଯେ ପ୍ରତ୍ୟେକ ଷ୍ଟେଜରେ ପ୍ରତ୍ୟେକ ଲୋକକୁ ଗୋଟେ ନିରପରାଧ, ମାନେ ଯେମିତି କହନ୍ତି ହଜାରେ ମାନେ ଅପରାଧୀ ବୋଧେ ଖସି ଯାଆନ୍ତି, ଜଣେ ନିରପରାଧ ଲୋକ କୌଣସି ପ୍ରକାର ଦଣ୍ଡ ନ ପାଇବା ହେଉଛି ଆମ ବେସିକ ପ୍ରିନ୍ସିପଲଟା ହଉଛି ନ୍ୟାୟିକ ବ୍ୟବସ୍ଥାର। ତେଣୁ ଏଇ ପର୍ଟିକୁଲାର ଅନୁସାରେ ତେଣୁ ସେଇ ପର୍ଟିକୁଲାର ଲୋକକୁ ଯୋଉ ଅଭିଯୁକ୍ତ ଯିଏ ଅଛି ବର୍ତ୍ତମାନ ତାକୁ ନିଶ୍ଚିତ ସୁଯୋଗ ଦିଆଯିବ ହାଇକୋର୍ଟରେ ଅପିଲ କରିବା ପାଇଁ, ତା ଏଗେନ୍ଷ୍ଟ ମାନେ ସୁପ୍ରିମକୋର୍ଟରେ ଏସଏଲପି କରିବା ପାଇଁ ବା ତା ଏଗେନ୍ଷ୍ଟ ରାଜକ୍ଷମା ମଧ୍ୟ ଫାଇଲ ପ୍ରେସିଡେଣ୍ଟ ପାଖରେ ମର୍ସି ପିଟିସନ ମଧ୍ୟ କରିପାରିବ। ତେଣୁ ଏଇ particular stage one after the other ସେ କଭର କଲା ବେଳକୁ ନିଶ୍ଚିତ ସମୟ ଲାଗିବ, ଗୋଟେ 10-15 ବର୍ଷ ତ ଅତି କମ ସେ କମ ଗୋଟେ ଲାଗିବ। ତ ଏଇ ପର୍ଟିକୁଲାର ଷ୍ଟେଜ ଭିତରେ ସେ ନିଶ୍ଚିତ ଭାବରେ ଯଦି ତାକୁ ତାର ଯିଏ କନସର୍ନ ଆଡଭୋକେଟ ରହିବେ ସେ ଦେଖେଇ ପାରିବେ ଯେ ଗୋଟେ କୌଣସି ହଠାତ୍ ରାଗି ଯାଇଛି ବା ହଠାତ୍ କିଛି କରିଦେଇଛି, ଠିକ ଅଛି, ମନା କରାଯାଉନି, ସେ ଗୋଟେ କ୍ରାଇମ କରିଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ଗ୍ରାଷ୍ଟଲି କ୍ରାଇମ କରିଛି ଏବଂ ଏଇ ପର୍ଟିକୁଲାର ଷ୍ଟେଜ ସେ ଦେଖେଇ ପାରିବ, ତାହେଲେ ନିଶ୍ଚିତ ଭାବରେ ସେ ଯୋଉ ଲାଇଫ ଯୋଉଟା ସେ ବର୍ତ୍ତମାନ ଡେଥ୍ ପେନାଲ୍ଟି ହେଇଛି, ହୁଏତ ମାନେ ଆଜୀବନ କାରାଦଣ୍ଡ ମଧ୍ୟ ହେଇଯାଇପାରେ।
ଓକେ, ଏଭଳି କ୍ଷେତ୍ରରେ, ଏଭଳି ଜଘନ୍ୟ ଅପରାଧ କ୍ଷେତ୍ରରେ ଆଇନ ବ୍ୟବସ୍ଥା କ'ଣ ରହିଛି ସାର୍?
ଦେଖନ୍ତୁ, ଯେମିତି କହିଲି କଥା ଯେ
କ'ଣ ଦଣ୍ଡାଦେଶ ହେବା କଥା?
ଦେଖନ୍ତୁ, ନିଶ୍ଚିତ ଯେକୌଣସି ନର ମାନେ 302 ଯେତେବେଳେ ଅପରାଧ ଜଣେ ସେ ଜଣକୁ ମାରୁ ବା 5 ଜଣଙ୍କୁ ମଧ୍ୟ ହତ୍ୟା କରୁ, ଗୋଟେ ଯେତେବେଳେ 302ରେ ତା ଏଗେନ୍ଷ୍ଟ ଚାର୍ଜ ହଉଛି, ନିଶ୍ଚିତ ପ୍ରାଥମିକତା ହଉଛି ପ୍ରୁଭ କରାଗଲା କେସଟା, ତ ଆଜୀବନ କାରାଦଣ୍ଡ ହଉଛି ମିନିମମ୍ ତାର ଗୋଟେ ସେଣ୍ଟେନ୍ସ ରହୁଛି। ଯଦି ସେଥିରେ ଦେଖାଗଲା ଯେ ରେୟାର ଅଫ କ୍ରାଇମ, ଯେମିତି ବର୍ତ୍ତମାନ ସେଥିରେ ଦେଖାଗଲା ସେ ନିଜର ସ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଛୋଟ ଛୁଆଟାକୁ ମଧ୍ୟ ହତ୍ୟା କରିଛି, ଏଇ ପର୍ଟିକୁଲାର ଷ୍ଟେଜରେ ତାର ମାନେ ଯୋଉ ବିଚାର ବହୁତ ବହୁତ ହେଇଛି ବା ଯାହା ସାକ୍ଷୀ ପ୍ରମାଣ ଯାହା ହେଇଛି ତାରି ଉପରେ ଆଧାରରେ ତାକୁ ବର୍ତ୍ତମାନ କରାଯାଇଛି ଡେଥ୍ ପେନାଲ୍ଟି କୁହାଯାଇଛି, ଡେଥ୍ ଯୋଉଟା ଫାଶୀ କହୁଛନ୍ତି। ତ ସେଇ ପ୍ରକାର ଫାଶୀ ହିଁ ତାକୁ ବର୍ତ୍ତମାନ ଦିଆଯାଇଛି। ତ ସେଇ ମାନେ ଯଦି ତାକୁ ଯଦି ରେୟାରେଷ୍ଟ ଅଫ କ୍ରାଇମ କାଟାଗୋରୀକୁ ଯଦି ବିବେଚନା କରାଯାଏ, ସବୁବେଳେ ତାର ବିଭିନ୍ନ ପ୍ରକାର ଆଙ୍ଗେଲ ଅଛି। ଯେ କେବଳ ଖାଲି ଯେ ଜଣେ ଲୋକ ଏଇଭଳିଆ ଗୋଟେ ଜଣେ ଯୋଉ ମାରିଦେଲେ ସେ ହବ ବୋଲି କଥା ନୁହେଁ। ସେଇଟା ଗୋଟେ ମାନେ ସମାଜ ପାଇଁ ଗୋଟେ ଏମିତିଆ ଜିନିଷ ହେଇଥିବା ଦରକାର ଯୋଉଟା କି ଜଣେ ଲୋକ ଇଜିଲି ଆକ୍ସେପ୍ଟ କରିପାରିବନି, ସୋସାଇଟି ଇଜିଲି ଆକ୍ସେପ୍ଟ କରିପାରିବନି। ତେଣୁ ସେଇ ମେନଲି ସେଇ ଜିନିଷ ରେୟାର କ୍ରାଇମ କୁହାଯାଏ ଏବଂ ଏଇ ରେୟାର କ୍ରାଇମର କାଟାଗୋରୀ ଯୋଉ ରହିଛି ତା ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ବି ଅଛି ମାନେ ସୁପ୍ରିମକୋର୍ଟର, ଯେହେତୁ ସେଇ ଆଧାରରେ ଦେଖେଇଛନ୍ତି, ତେଣୁ ସେଇ ଆଧାରରେ ସେଇ ଜଜମେଣ୍ଟକୁ ଆଧାର କରିକି ନିଶ୍ଚିତ ଭାବେ ବିଚାରପତି ଆକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।
ତ ବିଚାରପତି ମଧ୍ୟ ଏଭଳି ଏକ ଘଟଣାକୁ ବିରଳରୁ ବିରଳ ଘଟଣା ବୋଲି କହୁଛନ୍ତି।
ନିଶ୍ଚିତ, କାରଣ ଯେତେବେଳେ ରେୟାରେଷ୍ଟ ଅଫ କ୍ରାଇମ ବା ଯୋଉ ଆପଣ ବିରଳ କହୁଛନ୍ତି ଓଡିଆ, ତ ସେ ବିରଳ ଘଟଣାରେ ହିଁ ଫାଶୀ ଦିଆଯାଏ, ଅର୍ଡିନାରୀ ଫାଶୀ ଦିଆଯିବନି। ଯେତେ ଯେତେ ମାନେ ଗୋଟିଏ କାହିଁକି 10ଟି ମର୍ଡର କଲେ ମଧ୍ୟ ସେଇ।
ଗୋଟିଏ ସମାନ ମାନେ ଆଜୀବନ କାରାଦଣ୍ଡ ଦିଆଯାଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ସେ ବିଚାରପତିଙ୍କ ହିସାବରେ ଯୋଉ ପର୍ଟିକୁଲାର ଷ୍ଟେଜରେ ସେ କ୍ରାଇମଟା କଲା ବା ଯାହା ଆପଣ କହୁଛନ୍ତି ଛୋଟ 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 ଅନାଥ ଛୁଆ ଗୁଡା ଜର, ମାନେ ଛୋଟ ଛୁଆଙ୍କୁ ମଧ୍ୟ ସେ ମାରିଲା, ତା ନିଜ ଛୁଆକୁ ହୋଇପାରେ। ତେଣୁ ସେ ହୁଏତ କୋଉ ମାଇଣ୍ଡ ସେଟରେ କରିଛି ଏବଂ ସେଇ ପର୍ଟିକୁଲାର ମାଇଣ୍ଡ ସେଟଟା ଜଣେ ମାନେ ସୁସ୍ଥ ମସ୍ତିଷ୍କ ଲୋକ।
ହୁଏତ ସେ ସବୁ ଦିଗକୁ ବିଚାର କରାଯାଇଥିବ ଏହି ତମାମ ଶୁଣାଣି ଭିତରେ, ଆଉ ଏଭଳି ଏକ ରାୟ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟ। ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବିରଳରୁ ଅତି ବିରଳ ଘଟଣା ବୋଲି ବିଚାରପତି ମଧ୍ୟ କହୁଛନ୍ତି, ଆଉ ତାପରେ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି।